କୋଉ କୋଉ ପକୋଡ଼ା ହଉଛି। ଏବେ ଆମର ମୁଢ଼ି ଖିଆ ଚାଲିଛି। ଏଠି ଭଉଣୀ, ଭାଇ, ଜେଜେମା, ଖୁଡ଼ି ସବୁ ବସିକି ମୁଢ଼ି ଖାଉଛନ୍ତି। ଆମର ଗୋଟେ ବାଲେଶ୍ୱର ପଟର ସକାଳୁ ସନ୍ଧ୍ୟାବେଳେ ମୁଢ଼ି ନ ଖାଇଲେ ହେବନି। ଟିଫିନ୍ ଆମର ମୁଢ଼ି। ଏଠି କାକୁଡ଼ି, ପିଆଜ, ଭେଣ୍ଡି ଆଳୁ ଭଜା, ଏଠି ଆଚାର ଦଳା ଚାଲିଛି। ଆଉ ମସ୍ତ କରିକି ଖିଆଯିବ। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ସମ୍ବିତ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ତ ଏବେ ଟିକେ ବର୍ଷା ହେଉଛି ବୋଲି କେଠି ଯାଇକି ଭିଡ଼ିଓ କରିହେଉନି, ଘର ଅଛି। ଟିକେ ଭଲ ହେଇଗଲେ ଟିକେ ବାଲେଶ୍ୱର ଯାହା ଭଲ ଭଲ ଜାଗା ଅଛି, ଯାଇକି ଟିକେ ଭିଡ଼ିଓ କରିବା, ଆପଣ ଦେଖିବେ। ମାର୍କେଟ ଯାଇଥିଲି, ଅଣ୍ଡା ଟିକେ ନେଇକି ଆସିଛି, ଅଣ୍ଡା କଷା ହେବ। ତେବେ ଆଗକୁ ରେସିପି ଟିକେ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଅଣ୍ଡା ଗରମ ପାଣିରେ ବସେଇ ଦେଇଛି, ଫୁଟିଲାଣି। ଆଉ ସେପଟେ ମସଲା ଛଡ଼ାଛଡ଼ି ଚାଲିଛି। ଆଉ ଅଣ୍ଡା ଗୁଡ଼ା ଦେଖନ୍ତୁ, ସବୁ ଫାଟିଗଲାଣି। ପାଖାପାଖି 20-25 ମିନିଟ୍ ହେଲାଣି ବସିଛି। ଏବେ ଗ୍ୟାସ୍ ବନ୍ଦ କରିକି ଅଣ୍ଡା ଗୁଡ଼ାକୁ ଛଡ଼େଇଦେବା। ଆଉ ଏବେ ଅଣ୍ଡା ଛଡ଼ା ଚାଲିଛି। ଏବେ ଅଣ୍ଡା ଛଡ଼ା ସରିଗଲା। ସିଝିଲା ବେଳେ ଅଣ୍ଡାରେ ଲୁଣ ପଡ଼ିଥିଲା, ଏବେ ଜଷ୍ଟ ଟିକେ ହେଲେ ହଳଦୀ ପଡ଼ିବ। ଗୋଳେଇ ଦେବା ଟିକେ। ତେଲ ଗରମ ହେଇଗଲାଣି। ଅଣ୍ଡା ଗୁଡ଼ା ଏଥର ପକେଇଦେବା ଗୋଟେ ଗୋଟେ। ଆଉ ତେଲ ଯେତେବେଳେ ଯାହା ଟିକେ ପକେଇ, ଟିକେ ଦୂରକୁ ପଳେଇ ଆସି ପକେଇ, ସିଆଡ଼େ ଛିଟକିଯିବ, ପୁରା ଅବସ୍ଥା ଖରାପ ହେଇଯିବ। ଟିକେ ନାଲ ପଡ଼ିବନି, ଖୋଲିଦେବା ତାପରେ। ଆଉ ଅଣ୍ଡା ଗୁଡ଼ା ଦେଖନ୍ତୁ, ହେଇ ଆସିଲାଣି, ପୁରା ନାଲିଆ ପଡ଼ିଗଲାଣି। ଏବେ ଖୋଲିଦେବା। ଆଉ ଟିକେ ଅଧିକା ପଡ଼ିଯିବ। ଏଠି ପିଆଜ, ଅଦା ରସୁଣ ମସଲା, ଏଠି ବିଲାତି କ୍ୟାପ୍ସିକମ୍ ଅଛି। ତେଲ ଗରମ ହେଇଗଲାଣି, ପିଆଜ ପକେଇଦେବା ଏବେ। ଫ୍ରିଜରେ ଟିକେ ରଖିଦେଇଥିଲି, ପିଆଜ ଗୁଡ଼ା ଥଣ୍ଡା ହେଇଯିବ।
ତାପରେ
କ୍ୟାପ୍ସିକମ୍ ଗୁଡ଼ାକ ନେଇ ପକେଇଦେବା। କ୍ୟାପ୍ସିକମ୍ ଗୁଡ଼ାକ ପିଆଜରେ ପକେଇଦେବା, ପୁରା ବାସ୍ନା ବଢ଼ିଆ ଆସିବ। କ୍ୟାପ୍ସିକମ୍ର ବାସ୍ନା ମାନେ ପୁରା ଅଲଗା ପ୍ରକାର। ପିଆଜଟା ପୁରା ହେଇ ଆସିଲାଣି। ଏବେ ଅଦା ରସୁଣ ଟିକେ ପକେଇଦେବା। ଟିକେ ଲୁଣ ପକେଇଦେବା ଟିକେ, ହଳଦୀ ଟିକେ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଗଲା ଏବେ। ଚିକେନ ମସଲା ଟିକେ ପଡ଼ିଲା। ହଁ, ସବୁ ପକା।
ପଖାଳ ଲାଗିବନି। ମସଲାଟା ହେଇ ଆସିଲାଣି, ଆଉ ଖାଲି 5 ମିନିଟ୍ ଖଣ୍ଡେ ଭିତରେ ହେଇଯିବ। ଆଉ ମସଲାଟା ଫାଇନାଲ୍ ହେଇଗଲାଣି। ମସଲା ଦେଖନ୍ତୁ, ତେଲ ଛାଡ଼ିଗଲାଣି। ମସଲା ଫାଇନାଲ୍ ହେଇଗଲା। ଏବେ ଆଳୁ ପକେଇଦେବା ଆଗେ, ଅଣ୍ଡା ପକେଇଦେବା। ଅଣ୍ଡା ଝୋଳ ହେବନି, କଷା ହେବ। ମା ଦେହ ଆଜି ଟିକେ ଭଲ ନଥିଲା ତ, ଭାତ ବି ନାହିଁ, ପଖାଳ ହେଇଛି, ସେଥିପାଇଁ ଝୋଳ ହେବନି, କଷା ହେବ। ଆଉ ଅଳ୍ପ ପାଣି ଦେଇଛି, ଏଟା ପୁରା ମରିଗଲା ପରେ ଟିକେ ଫୁଟିକି ତାପରେ ବନ୍ଦ କରିଦେବା। ଆଉ କଲର୍ ପୁରା ଉପରକୁ ଉଠି ଆସିଲାଣି, ପୁରା ବୋବାଲ ଦେଖାଯାଉଛି। ଆଉ ଏବେ ପୁରା ରେଡ଼ି। ଏବେ ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ମା ବାଢ଼ି ସାରିଲାଣି, ଏବେ ଖାଇବା ଷ୍ଟାର୍ଟ କରିବି। ଆଉ ପଖାଳ, ଅଣ୍ଡା କଷା, ଶାଗ, କଲରା ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା, ପୁରା ମସ୍ତ ଖିଆ ହେବ। ଆଉ ଅଣ୍ଡା କଷା ପୁରା ଏକ ନମ୍ବର ହେଇଛି, ପୁରା ବଢ଼ିଆ ଲାଗୁଛି। ଆଉ ପୁରା ଖାଇଦେବା। ଆଉ ମସ୍ତ ପଖାଳ ଆଉ ଅଣ୍ଡା କଷା ଖାଇକି ଆସିଲି। ପଖାଳ ଖାଇଦେଇକି ପୁରା ତୋରାଣି ପେଟ ପିଇଦେଇ ପୁରା ଆତ୍ମା ଶାନ୍ତି ହେଇଗଲା। ଆପଣମାନେ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଲେ, ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ନ୍ୟୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଭାଇ ଦେଖନ୍ତୁ, ଏଠିକି ଗୋଟେ ବେଙ୍ଗଟା ଧରି ନେଇଛି, ଏକୁ ପକାଉଛି। ଏତିକିରେ ଭିଡ଼ିଓ ଟିକେ ସାରୁଛି, ରହିଲି, ଜୟ ଜଗନ୍ନାଥ।